ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତ ଏବେ ଆମେ ଅଛୁ କେଉଁଠି ଅଛୁ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଦିଦି, ତ ଏବେ ଆମେ ଭୁବନେଶ୍ୱରରେ ଅଛୁ ତ ଦିଦି ପାଖରେ। ତ ଭାଇର ମୋର ଆସିଲୁ ଅନୁଗୁଳ, ପହରଦିନ ଆସିଲୁ। ତ ମୁଁ ଭିଡ଼ିଓ ବି କରିନାହିଁ, ଆଉ ଅନୁଗୁଳରେ ମୁଁ ଟିକେ ବ୍ୟସ୍ତ ରହିଥିଲି। ଆଉ ଡାଇରେକ୍ଟ କାଲି ଭୁବନେଶ୍ୱର ଆସି ପହଞ୍ଚିଲୁ ଅନୁଗୁଳରୁ। ଆଉ ଦିଦି ପାଖରେ ଆସି ଅଛୁ। ଆଜି ବୁଲାବୁଲି କ'ଣ କରିବୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ।
ହ୍ୟାଲୋ, ଆସିଲୁ।
ତ ଫ୍ରେଣ୍ଡସ୍, ଏବେ ଆମେ ପଟିଆ ଛକରେ ଯାଉଛୁ। ତ ପଟିଆ ଛକରେ ଦେଖିପାରୁଥିବେ।
ଏଇଠି ମୁଁ ବା ପଟିଆ ଛକରେ ଅଛି, ମୁଁ ପଳେଇଲି।
ତାପରେ ସେଠୁ ଆମେ ବସ୍ରେ ଯିବୁ। ଆଉ
ଆଉ ତତେ କାହାକୁ ଟିକେ
ତ ଫ୍ରେଣ୍ଡସ୍, ଏବେ ଆମେ ଜୟଦେବ ବିହାରରୁ ଯାଉଛୁ। ତ ବସ୍ରେ ଓହ୍ଲେଇକି ଚାଲି ଚାଲି ଯାଉଛୁ। ତ ଆଉ ଗୋଟେ ବସ୍ ଷ୍ଟପ୍ ଗୋଟେ ଯିବୁ। ଆଉ ତ ୟା ପରେ ଡାଇରେକ୍ଟ ଯିବୁ ଲିଙ୍ଗରାଜ। ତ ଲିଙ୍ଗରାଜ ଯିବା ପରେ ସେଠି ଆପଣମାନଙ୍କୁ ଦେଖେଇବି ତ ଭିଡ଼ିଓଟା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଦେଖନ୍ତୁ, ପଛପଟେ ଦିଦି ଆଉ ଭାଇ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିରରେ। ତ ଦେଖିପାରୁଥିବେ, ତ ଆମେ ଏବେ ଚାଲିଛୁ। ତ ଭାଇ ଆଉ ଦିଦି ଆଗ ଚାଲୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସେଠି ଦିଦି ଆଉ ଭାଇ ଚାଲୁଛନ୍ତି। ତ ଆମେ ଫାଇନାଲି ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ତ ଟାଇମ୍ ବି ବାଜିଗଲାଣି, 12:30 ପାଖାପାଖି ବାଜିଗଲାଣି। ଆମେ ତ ଯେହେତୁ ଘରୁ ଲେଟ୍ରୁ ଆସିଲୁ ରୁମ୍ରୁ, ତ ସେଥିପାଇଁ ଲେଟ୍ରେ ଆସିଲୁ, ଏଠି ପହଞ୍ଚିଲୁ ବି ଲେଟ୍ ହେଲାଣି। ତ ମନ୍ଦିର ଆଡ଼େ ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖରେ ତ ଦେଖୁଥିବେ କେତେ ଭିଡ଼ ହେଇଛି ତ ଲିଙ୍ଗରାଜରେ। ତ ଦେଖନ୍ତୁ, ବହୁତ ଜୋରସେ ଖରା ବି ହେଇଛି। ତ ଆମେ ଯେହେତୁ ଦ୍ୱିପହର ସମୟରେ ଆସିଛୁ, ତ ଖରା ବି ବହୁତ ହେଇଛି। ଦେଖିପାରୁଥିବେ କେତେ ବହୁତ ସାରା ଲୋକ ଆଉ ଭିଡ଼ ବି ଆଜି। ମାନେ ଦ୍ୱିପହର ବୋଲି ତଥାପି ବି ବହୁତ ଭିଡ଼ ଅଛି, ଦ୍ୱିପହରେ ବି ତଥାପି ବହୁତ ଭିଡ଼ ଅଛି। ଇଭିନିଂ ସମୟରେ ଆସିଲେ ଟିକେ ଥଣ୍ଡାରେ ଭଲ ନାହିଁ। ଆଉ କ'ଣ କରିବା, ଦିଦି ତ ଲେଟ୍ କଲା।
ହଁ, ମୁଁ ଲେଟ୍ କରିଛି।
ଭାଇ ଲେଟ୍ କଲା କି?
ମୁଁ ଲେଟ୍ କରିଛି।
ତ ଦେଖିପାରୁଥିବେ, ଦିଦି ଲେଟ୍ କଲା ବୋଲି ତ ଆମେ ଲେଟ୍ରେ ଆସିକି ପହଞ୍ଚିଲୁ।
ଏଇଠି ଖାଲି।
ତ ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ଆମେ ଯିବା, ଆଗକୁ ଯିବା। ତ ଦେଖିପାରୁଥିବେ ବହୁତ ସାରା ଭିଡ଼।
ଏଇଠି ଗୋଟେ ଫଟୋ ଉଠା।
କୋଉଠି?
ଏଇଠି ଫଟୋ ଉଠା।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ପାଖରେ ଏବେ ଆମେ ଏବେ ବୁଲାବୁଲି ସରିଲା। ତ ଏବେ ଆମେ ଆଉ କୁଆଡ଼େ ଯିବୁ, ତ ସେ କଥା ପ୍ଲାନ୍ ନାହିଁ। ତ ଦେଖିବା କୁଆଡ଼େ ଯିବୁ। ତ ଯୁଆଡ଼େ ବି ଯିବୁ, ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ବହୁତ ଖରାରେ ବୁଲାବୁଲି ଚାଲିଛି। ଆଉ ମାନେ କ'ଣ କହିବି ଆଉ ଆଗକୁ, ତ ଯାହା କହିବି ଦିଦି କୁହ। ଦିଦି କୁହ କିଛି, କେମିତି ଲାଗୁଛି?
ଆମ ସହରକୁ ଆସିକି ତମ ଦି ଜଣଙ୍କୁ କେମିତି ଲାଗୁଛି କୁହ ଆଗ।
ତମ ସହର ଏଇଟା।
ଆଉ ନୁହେଁ ତ କଣ?
ତ ଦେଖିପାରୁଥିବେ ଲିଙ୍ଗରାଜ। ତ ଦେଖନ୍ତୁ ପୁରା ଖରା, ଆଉ ଲୋକ ବାକ ଖରାରେ କେହି ନାହାନ୍ତି। ଖରାରେ ଖାଲି ଆମେ ଏଇ ଚାଲୁଛୁ କିଛି ଜଣ, ଆଉ ଆମେ ଯାଉ।
ସେଇଠିକା।
ହଁ, ତ ଦେଖେଇବି ଚାଲନ୍ତୁ। ସେଇଠି ଗୋଟେ ବହୁତ ସୁନ୍ଦର ପୋଖରୀ। ଏ ପୋଖରୀ ନା କ'ଣ ଏଇଟା? ତା ନାଁ କ'ଣ ଏଇଟା? ତ ଦେଖିପାରୁଥିବେ ସେଇଠି ଗୋଟେ ରଥ ବି ବନା ହେଇକି ରହିଛି। ତ ଜଗନ୍ନାଥ ରଥ ନା ଏଠି ଲିଙ୍ଗରାଜ ରଥ ଟାଣୁଛନ୍ତି ନା?
ହଁ।
ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଥିବ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ପୋଖରୀ। ଆଉ ଏ ପୋଖରୀର ନାଁ କ'ଣ ଦିଦି?
ଲିଙ୍ଗରାଜ।
ତ ଲିଙ୍ଗରାଜ ପୋଖରୀରେ ଦିଦି ଆସିକି ଏବେ ରହିଛନ୍ତି। ଆଉ ଏଠି ଭାଇ ତାଙ୍କୁ ବହୁତ ଜୋରସେ ଗରମ ଲାଗିଥିବାରୁ ଆଉ ଶୋଷ ଲାଗିଥିବାରୁ ପାଣି ଖାଲି ପିଉଛନ୍ତି। ଭାଇ, କେତେ ବୋତଲ ପାଣି ପିଇ ସାରିଲେଣି?
ତୁ ତୋ ମୁହଁ ଟିକେ
ହଁ।
ତୋ ମୁହଁ ଟିକେ ଦେଖ।
ମୋ ମୁହଁ ତ ଦେଖିବ, ଏତେ ବ୍ୟସ୍ତ କାହିଁ? ତ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏଇ ସମୁଦ୍ର ପାଖରେ ଟିକେ ପାଣି। ସମୁଦ୍ର।
ସମୁଦ୍ର ଆଉ ଭିତରକୁ ଯାଇହେବନି।
ଏଇ ପୋଖରୀ ପାଖରେ ଗୋଟେ ଫଟୋ ଉଠେଇବା।
ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍। ହଁ, କାହିଁ ନେବ? ମିଛ କଥା, ମୋ ସହିତ ପ୍ରାଙ୍କ କରିଦେଉଛି। ଦିଦି, ଯାଆନା ସିଆଡ଼େ। ନେଉଳନ କାଇଁ? ସେ ପଳେଇ ନେଉଳ ତ ପଳେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିର। ଏପଟେ ଯିବୁନି କି ସେପଟେ? ସେପଟେ ଚାଲ। ହଁ, ସେଇପଟେ ଚାଲୁନ। ଦିଦି, ଏଇ ଯୋଉ ନାହିଁ ନା, ଯୋଉ ଏପଟା, ଏଇଟା କଣ?
ଆଁ। କେତେଟା?
ଏଇଟା କଣ?
ଏଇ ଯୋଉ ହ୍ୱାଇଟ୍ କଲର।
ଏଇଟା।
ଏଇଟା।
ହଁ।
ଏଇଟା ଯୋଉ ଫାଉଣ୍ଟେନ।
ମୁଁ କହିଲି ତାର ଉପରେ ଯାଇକି ଏଠି ଖରାରେ ଏଇଖିଣା କେତେ ସମୟ ବସିପାରିବୁ ତୁ?
ତୁ ଯେତେ ସମୟ ବସିପାରିବୁ, ତାଠୁ ଟିକେ କମ ସମୟ ବସିପାରିବୁ ଆଉ।
କେତେ ସମୟ ବସିପାରିବୁ କହୁନୁ?
ତୁ କେତେ ସମୟ ବସିପାରିବୁ?
ମୁଁ ଘଣ୍ଟେ। ସେଠୁ ବାହାରିଲା ବେଳକୁ ଆଉ ମତେ କେହି ଚିହ୍ନି ପାରିବେନି।
60।
ଏଇପଟେ, ଏଇପଟେ ଆସ, ଏଇପଟେ ଆସ। ତ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ କେତେ ସୁନ୍ଦର ଫଟୋ ଉଠେଇବା ପାଇଁ ସବୁ ପ୍ଲେସ୍ ଅଛି। ଆଉ ଯେଉଁମାନେ ବି ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି, ତ ଲିଙ୍ଗରାଜ ମନ୍ଦିର ପଳେଇ ଆସନ୍ତୁ ଭୁବନେଶ୍ୱର। ଆଉ ଯେଉଁମାନେ ନ ଉଠେଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଘର ପାଖରେ ସେଲ୍ଫି ନିଅନ୍ତୁ, ଯେମିତିକି ଦିଦି।
ମୁଁ ଆସିଛି ଏଠି ଫଟୋ ଉଠେଇବା ପାଇଁ।
ଫଟୋ ଉଠେଇବା ପାଇଁ।
ଫଟୋ ଦି ଚାରିଟା ଉଠା ମୋର ଏଇଠି।
ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଭୁବନେଶ୍ୱର ମ୍ୟୁଜିୟମ୍। ତ ଷ୍ଟେଟ୍ ମ୍ୟୁଜିୟମ୍ ଦେଖନ୍ତୁ।
ଟିକେ ଟିକେ ଟିକେ। ହୁଁ।
ଖରାର ଆଜି ପୁରା ବୁଲି ବୁଲି
ଏଇ ମାଲତୀ ବୋଉ ଫୋନ କରୁଛି।
ହ୍ୟାଲୋ, ହଁ।
State museum. ଏ ଭିତରକୁ ଆସୁନା।
ଆଉ ସେଥିପାଇଁ
ପୁଅ, ଟିକେ ଦେଖ। କଣ କହିଲୁ?
କହିଲୁନି ସେଇଠି ବସି। ତ ଦେଖନ୍ତୁ।
ସେ ଏ ର ର।
ତୁ ଭିଡ଼ିଓଟା କଥା ତ ଆଉ ତ ମୁଁ ଭିଡ଼ିଓ କରୁଛି।
ଫଟୋ।
ନା ନା ନା, ପଳେଇ ହେଇଛି ହେଇଛି। ହଁ, ପଳେଇ ଆସ। ଦିଦି, କି ଗରମ। ତ ଦେଖନ୍ତୁ କେତେ ସୁନ୍ଦର।
ହଁ, ତ ଖାଲି ଫଟୋ ଉଠେଇବା। ହଁ, ଏପଟିଆ ଏପଟିଆ, ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା? ଭାଇ ପଟିଆ।
ଏଇଟା କଣ ଦେଖାଇଦେ। କାର୍ତ୍ତିକେୟ, ଇଏ ବି କାର୍ତ୍ତିକେୟ।
କଣ କରିବି
କେତେ
ମତେ କେତେ ସମୟ ଲାଗିବ ଯେତିକି ରହିଛି ସବୁ ନାଁ ପଢି ପଢି ଯିବି ମାନେ କେତେ ସମୟ ଲାଗିବ?
ଏଇ ଗୋଟେ ଦିନ ଲାଗିଯିବ ଆଉ କଣ। ଭାଇକୁ ଡାକ। ହଁ, ଭାଇ ଆସୁନ ଟିକେ। ଆଜ୍ଞା ସାର୍, ଆପଣ ଯାହା କହିବେ। ଯକ୍ଷ।
ଏସବୁ ମାନେ ନ ଦେଖିକି କହିପାରିବୁ ଏଇଟା କ'ଣ?
ନାଗ।
ଦେଖେଇଲୁ ଆଉ।
ତୁ ଏଠି ଭୂତ ଭଳିଆ ଦେଖାଯାଉଛୁ।
ହଁ,
ଏଇଟା କଣ ଅଛି ଦେଖିଲୁ? ନକ୍ସା।
ଏଇପଟୁ ରଖ, ଏ ଦେଖେଇଦେଇ
ରହ ରହ। ଦେଖନ୍ତୁ, ଏଠି ଦି ଡବଲ ଡବଲ ବି କାମ ହେଇପାରିବ। ଗୋଟେ ଏଠି ଆସି ମ୍ୟୁଜିୟମ ବୁଲିବା ପାଇଁ ଆସିବେ, ଏତେ ଖରାରେ ଏଠି ଆସିକି ଏସିର ଉପଭୋଗ ନେଇପାରିବେ।
ଦିଦି। ଦ୍ୱାରବନ୍ଧ ଟିକେ ମୋତେ ପଚାରିକି ମୁଁ ଦ୍ୱାରବନ୍ଧ ଗେଟ୍ ବାହାର ପଡ଼ିକି ଭିଡ଼ିଓ।
ର ର। ଶିଶୁପାଳଗଡ଼ର ଏକ ନମୁନା।
ହଁ, ଦୂରେଇକି ଦେଖ, ଠିକ୍ ସେ ଦେଖାଯିବ।
ଶିଶୁପାଳଗଡ଼ର ନମୁନା।
ଗରମରୁ ଆସିକି
ସେଇ ବା କହିଲି, ମ୍ୟୁଜିୟମ ଦେଖା ସହିତ ଏସିର ବି ଉପଭୋଗ ନେଇପାରିବେ। ଏଇ ଭାଇର ମୁଚକୁନ୍ଦିଆ ହସ।
ସମସ୍ତଙ୍କ ମୁହଁ ବ୍ଲାକ୍, ଖାଲି
ସିଏ ଗୋଟେ କଣ ଧରିକି ତା ମୁଣ୍ଡକୁ ତଳକୁ କରିଦେଇଛନ୍ତି। କୁବେର। ଆଚ୍ଛା, ସେ ଧରିଛନ୍ତି, କଳସ ଧରିଛନ୍ତି। ପୁଅ ପୁଅ, ଏଇଠିକି ଏଇଟା କଣ କହ, ନ ଦେଖିକି ଦେଖିବା ଦେଖିବା ହେଲା, ସେ କହିପାରୁଛି କି ନାହିଁ। ଏଇଟା ଲେଖା ହେଇଛି ବିଷ୍ଣୁଙ୍କ ଦ୍ୱାରପାଳ। ଏଇଟା କଣ ଲେଖ, ଏଇଟା କଣ କହ? ମୁଁ ଲୁଚେଇ ଦେଇଛି ନା।
ଏଇଟା ହେଉଛି ଶ୍ରୀକୃଷ୍ଣ। ହଁ, ଦେଖିବା ଆର।
ବିଷ୍ଣୁଙ୍କ ଦ୍ୱାରପାଳ।
ସେଇ ଶ୍ରୀକୃଷ୍ଣଙ୍କ
ଦେଖ, କହିପାରିଲାନି, କହିପାରିଲାନି।
ଏଇଟା କଣ କହନି?
ଶିବଙ୍କ ଦ୍ୱାରପାଳ, ଶିବଙ୍କ ଦ୍ୱାରପାଳ, ଶିବଙ୍କ ଦ୍ୱାରପାଳ। ହଉ ହଉ, ଏଇଟା କହ, ଏଇଟା କହ, ଏଇଟା କହ।
ଭାଇ ଭାଇ ଭାଇ।
ହଉ, ତୁ ବେଶୀ ବେଶୀ ହଉଥିଲୁ, ତୁ କହ। ଚାଚ ଖାଇ। ଆ ଥଣ୍ଡା ଥଣ୍ଡା ପବନ, ଏଇଠି ପବନ। ଚଲ ଭାଇ ଆସେ। ବାହାରର ଦୃଶ୍ୟ ଟିକେ ଦେଖିଦେଇଥାନ୍ତୁ ଭିତରୁ, ତାପରେ ଆହୁରି ଅଛି। ଏଇଟା ହେଲା ଲିଲି ଲିପି ତତ୍ତ୍ୱ, ସରି।
କଣ ଲେଖା ହେଇଛି କିଛି ପଢିବନି ତ। ଦେଖନ୍ତୁ, ତମକୁ ମାନେ କଣ ଲେଖା ହେଇଛି ପଢି ପାରିଲୁନି ତ ସେଟା ଲୋକମାନେ କଣ ଭାବିବେ?
ଆମେ ଇଂଲିଶ ମିଡିୟମ ପିଲା ତ, ସେଥିପାଇଁ ଓଡ଼ିଆ ବୁଝିପାରୁନୁ, ପଢିପାରୁନୁ।
କଣ ଲେଖା ହେଇଛି?
ଓଡ଼ିଆ ଲିପିର କ୍ରମ ବିକାଶ।
ଯେଉଁମାନଙ୍କୁ ଅ ଆର ବର୍ଣ୍ଣମାଳା ଆସୁନି, ଏଇଠି ଆସିକି ଶିଖିକି ଯାଆନ୍ତୁ। ଆଉ ସବୁ ଓଡ଼ିଆ ଭାଷା ସହିତ ଇଏ ଯେଉଁ ଭାଷା କିଛି ଆମେ ଜାଣିନୁ, ଶିଖିବା ପାଇଁ ଆସିଛୁ। ଶିଖିକି ଗଲା ପରେ ଆପଣଙ୍କୁ କହିବୁ। ଭଦ୍ରକାଳୀ, ଏଇଟା ଆମ ଭଦ୍ରକର, ଦେଖନ୍ତୁ, ଏଇଟା ଆମ ଭଦ୍ରକର।
ଭଦ୍ରକର ବୋଧେ ଏଇଟା ପୁରା।
ଏଇଟା କଟକର। ଏଇଟା
ତ ଏପଟେ ଆସନ୍ତୁ, ଏଠି ସବୁ କଣ ଲେଖା ହେଇଛି ବହି ଖାତା ନା ଏଠି କଣ ଲେଖା ହେଇଛି ସବୁ ପଢି ହଉନି। ହଁ, ଏସବୁ ପୁରୁଣା କାଳିଆ ଚାବିର ସବୁ ମାନେ ଲେଖା ହେଇଛି ସବୁ, ଚାବି ନା କି ସେଇଭଳିଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସ ଆସ ଭାଇ, ଭାଇ ଦିଦି ଏପଟେ ଆସୁନ।